ଆମ୍ବ ଗଛରୁ ବାହାରୁଛି କ୍ଷୀର। ହଁ ଆଜ୍ଞା, ଘଟଣାଟି ଏକଦମ ସତ। ଆପଣ ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିବେନି। ଆମ୍ବ ଗଛରୁ ଦିନରାତି ବହୁଛି କ୍ଷୀର। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଧୀନ ଏକଡାଳିଆ ଗ୍ରାମରେ। ଗ୍ରାମ ନିକଟ ନୀଳକଣ୍ଠ ମନ୍ଦିରରୁ ପୂଜା କରିବାକୁ ଆସିଥିବା ଜଣେ ମହିଳା ମନ୍ଦିର ପାଖରେ ରହିଥିବା ପୁରୁଣା ଆମ୍ବ ଗଛରୁ କ୍ଷୀର ବାହାରୁଥିବାର ଦେଖିଥିଲେ। ସାଙ୍ଗେ ସାଙ୍ଗେ ମନ୍ଦିର ପୂଜାରୀକୁ ଡାକି ସେହି ଆମ୍ବ ଗଛ ଦେଖାଇଥିଲେ। ଏହି ଘଟଣା ଧୀରେ ଧୀରେ ଗ୍ରାମରେ ପ୍ରଘଟ ହେବା ପରେ ବହୁ ସଂଖ୍ୟକ ଗ୍ରାମବାସୀ ଗଛ ନିକଟରେ ଭିଡ଼ ଜମାଇଥିଲେ। ଏହା ଭଗବାନଙ୍କ ମହିମା ଭାବି ଲୋକେମାନେ ଧୂପ ଦୀପ ଦେଇ ଆମ୍ବ ଗଛକୁ ପୂଜାର୍ଚ୍ଚନା କରିଥିଲେ। ଗ୍ରାମବାସୀ କହିଛନ୍ତି, ଗଛରୁ ବାହାରୁଥିବା କ୍ଷୀରର ବାସ୍ନା ଚନ୍ଦନ କର୍ପୂର ଭଳି ମହକୁଛି।